ବାଲେଶ୍ଵର ଜିଲ୍ଲା ଜ୍ୟୋତି କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ନର୍ସ ଓ ସଫେଇ କର୍ମଚାରୀମାନେ ହସ୍ପିଟାଲ ପରିସରରେ ଏକତ୍ରିତ ହୋଇ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିବା ସହିତ ଦାବି ରଖିଛନ୍ତି। ଜ୍ୟୋତି ହସ୍ପିଟାଲରେ କାର୍ଯ୍ୟରତ ଦୁଇ ଜଣ ନର୍ସଙ୍କୁ କରୋନା ପଜିଟିଭ ହେବା ସେମାନଙ୍କ ଚିନ୍ତାର କାରଣ ପାଲଟିଛି। ସରକାର କାର୍ଯ୍ୟରତ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଘୋଷଣା କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଉ। କରୋନା ପାଇଁ କାର୍ଯ୍ୟ କରୁଥିବା ସମସ୍ତ ନର୍ସ ଓ ସଫେଇ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ କରାଯାଉ। ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁ। ସମସ୍ତଙ୍କ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ। ଏହା ହେଉଛି ସେମାନଙ୍କର ଦାବି।
ଆପଣଙ୍କର ହେଇଛି, କାହିଁ ଆପଣ ଗ୍ୟାଦରିଂ ହେଇଛନ୍ତି ଆଜି?
ଆମେ ଗ୍ୟାଦରିଂ ଏଇଥିପାଇଁ ହେଉଛି ଯେ ଆମ ହସ୍ପିଟାଲରେ, ଜ୍ୟୋତି ହସ୍ପିଟାଲ କୋଭିଡ-19 ହେଇଛି। ଆମର ଦୁଇ ଜଣ ଷ୍ଟାଫ୍, ଜ୍ୟୋତି ଷ୍ଟାଫ୍ ଦୁଇ ଜଣ ପଜିଟିଭ ବାହାରିଛନ୍ତି। ତାଙ୍କର କେବଳ ସାଇନ୍ ସିମ୍ପଟମ୍ ଦେଖା ହେଲା ବୋଲି ଟେଷ୍ଟ କଲେ। ଆମେ ତ ସେଇ ପଜିଟିଭ ୱାର୍ଡରେ ଡ୍ୟୁଟି କରିକି ଆମେ 15 ଦିନ, ଏବେ 3 ଦିନ ହେଲାଣି ରୁମ୍ରେ ବସିଛୁ। ଆମର ବି ସାଇନ୍ ସିମ୍ପଟମ୍ ନ ଦେଖାଇଲେ କ'ଣ ଆମର ଟେଷ୍ଟ ହବନି? ଆମକୁ କହିଲେ ଯେ ଆମର ସମସ୍ତଙ୍କର ଟେଷ୍ଟ ହବ। 2 ଦିନ ହେଲାଣି ଆମ ଲିଷ୍ଟ ନେଇକି ବୁଲୁଛନ୍ତି, କିଛି ଟେଷ୍ଟ ଫେଷ୍ଟ ପାଇଁ କିଛି ଇନଫର୍ମେସନ ଦଉନାହାନ୍ତି। ଆଉ ବହୁତ ପେସେଣ୍ଟଙ୍କର କିଛି ସାଇନ୍ ସିମ୍ପଟମ୍ ନ ଦେଖା ହେଇକି ପର୍ଯ୍ୟନ୍ତ ପଜିଟିଭ ବାହାରୁଛି, ସେମାନଙ୍କର ଡେଥ୍ ହେଇଯାଉଛି।
ଆପଣ ଟେଷ୍ଟ ହେଇନାହିଁ ବୋଲି ଏଠି ଆପଣ ଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଆମ ଟେଷ୍ଟ କରାଯାଉ, ପ୍ଲସ୍ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଫ୍ୟାସିଲିଟି ସମସ୍ତ ଷ୍ଟାଫ୍ ନର୍ସ ପାଇଁ ଯାହା ମିଳୁଛି, ସେଇଟା ବି ଆମକୁ ମିଳୁ।
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆଜ୍ଞା?
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଦାବି ଯେ ଆମର ସମସ୍ତଙ୍କର ଟେଷ୍ଟ କରାଯାଉ। ଆମକୁ କହୁଛନ୍ତି 10 ଦିନ କ୍ୱାରେଣ୍ଟାଇନରେ ରଖିବେ, ତାପରେ ଘରକୁ ପଠେଇଦେବେ। ଘରେ ଆମେ ଯାଇକି କେମିତି ଆମ ଘର ଫ୍ୟାମିଲି ସହିତ ଆମେ କେମିତି ରହିବୁ ଆଡ଼ଜଷ୍ଟ କରିକି? କିଛି ଟେଷ୍ଟ କାହାର 28 ଦିନ ପରେ ପଜିଟିଭ ବାହାରୁଛି, କାହାର 21 ଦିନ ପରେ ପଜିଟିଭ ବାହାରୁଛି। ଆମର କିଛି ଟେଷ୍ଟ ନ କରି କହୁଛନ୍ତି ତମର କିଛି ସାଇନ୍ ସିମ୍ପଟମ୍ ନାହିଁ, ତମର କିଛି ଟେଷ୍ଟ ହବନି।